ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ସବୁଠୁ ବଡ଼ ଅପଡେଟ୍ ଆସିଛି, ଯାହାକି OSSSC ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ OSSSCରେ ଆବେଦନ କରିଥିବା ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ସେକେଣ୍ଡ ରାଉଣ୍ଡ ସ୍କ୍ରିନିଂ ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁ ସେକେଣ୍ଡ ରାଉଣ୍ଡର ଯେଉଁ ଫିଜିକାଲ ଟେଷ୍ଟ ଆପଣମାନଙ୍କର ହେବ, ଯେଉଁଥିପାଇଁ ୱିଲିଂନେସ୍ ଆଉଥରେ ମାଗିଥିଲା OSSSC ତାର ଅଫିସିଆଲ ସାଇଟ୍ରେ, କାରଣ ପ୍ରଥମରେ ଆପଣଙ୍କର ପିଲା ହେଇନଥିଲେ, ସେଥିପାଇଁ ସେକେଣ୍ଡ ରାଉଣ୍ଡର କ'ଣ ହେଇଥିଲା ନା ଫିଜିକାଲ ଟେଷ୍ଟ ମଗାଯାଇଥିଲା। ତ ଏହି ଫିଜିକାଲ ଟେଷ୍ଟ ପାଇଁ ଯେଉଁ ସ୍କ୍ରିନିଂ ଲିଷ୍ଟ, ଅର୍ଥାତ୍ କେତେ ପିଲା କ୍ୱାଲିଫାଏ କରିଛନ୍ତି ଆଉ ନେକ୍ସଟ ଯେଉଁ ଫିଜିକାଲ ଇଭେଣ୍ଟ ପାଇଁ, ଠିକ୍ ଅଛି, ତ ତାଙ୍କର ପୁରା ସ୍କ୍ରିନିଂ ଲିଷ୍ଟ ଆସିଯାଇଅଛି। ପୁରା କେମିତି ଆସିଯାଇଅଛି, ପୁରା ଡିଟେଲ୍ସ ଆପଣଙ୍କୁ କହିନେବି। ତ ଫ୍ରେଣ୍ଡସ୍, OSSSCର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କରି ନେଇଯିବେ ଏବଂ ସ୍କ୍ରଲ୍ କରି ନେଇଗଲା ପରେ ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଯେଉଁ ଅଛି, ସେଠି ଦେଖନ୍ତୁ ଗୋଟେ ଅପଡେଟ୍ ଆସିଛି, ଯାହାକି 5 ସେପ୍ଟେମ୍ବର ଏହି ଅପଡେଟ୍ ଆସିଯାଇଅଛି, ଠିକ୍ ଅଛି। ଯାହାକି କମ୍ବାଇଣ୍ଡ ଅଣ୍ଡରରେ କ'ଣ ଅଛି ନା ଗ୍ରୁପ୍ ସି ପୋଷ୍ଟ ପାଇଁକା ଏକ୍ଜାମିନେସନ୍ କେବେ ହେବ ଏବଂ ପୁରା ଡିଟେଲ୍ସରେ ବାହାରି ଅଛି। ତ ଚାଲନ୍ତୁ, ଅଫିସିଆଲ ଯେଉଁ ନୋଟିଫିକେସନ୍ ଦେଖନ୍ତୁ, 5/9/2022ରେ ଅଛି, ଯାହାକି OSSSCର ଅଫିସିଆଲ ୱେବସାଇଟ୍ରେ ଅଛି, ଠିକ୍ ଅଛି। ତ କ'ଣ ଅଛି ଡିଟେଲ୍ସରେ ନା program for the conduct of second round physical test for the post of excise constable and the forest guard under the combined recruitment examination 2021 for the group C post। ଅର୍ଥାତ୍ 2021ରେ ଯେଉଁ ହେଇଥିବା ଗ୍ରୁପ୍ ସି ପୋଷ୍ଟ ପାଇଁ ଏହି ଅପଡେଟ୍ ଆସିଯାଇଅଛି, ଠିକ୍ ଅଛି। ତ ଏଇଥିରେ କ'ଣ ଅଛି ନା ଏଇଥିରେ ମୁଖ୍ୟତଃ ଦୁଇଟି ଅପଡେଟ୍ ଦେଇଛି। ଗୋଟିଏ ହେଉଛି କ'ଣ ନା ଯେଉଁ ପ୍ରଥମେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେବ, ସେଥିପାଇଁ ଗୋଟିଏ ପୋଷ୍ଟକୁ 10ଟି ପିଲା ହିସାବରେ ନେବ ଏବଂ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ହେବ, ସେଥିପାଇଁ ମଧ୍ୟ ଗୋଟାଏ ପୋଷ୍ଟକୁ ଦୁଇଟି ପିଲା ହିସାବରେ ଟୋଟାଲ ଉପରେ ପିଲା ସେ କ'ଣ କରିଛି ନା ସ୍କ୍ରିନିଂ ଲିଷ୍ଟରେ ନେଇଯାଇଅଛି, ଠିକ୍ ଅଛି। ତ ଏଇ ଯେଉଁ ଏକ୍ଜାମିନେସନ୍ ହେବ, କେବେ ହେବ ନା ଦେଖନ୍ତୁ, 14 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ଭିତରେ ହିଁ ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ଯେଉଁ ପୋଷ୍ଟ ହେବ, ଆପଣମାନେ ଜାଣିବେ ଯେ ଆପଣଙ୍କର କେମିତି ଆପଣଙ୍କର ଏକ୍ଜାମିନେସନ୍ ବା ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିଛି ନା ନାହିଁ, କେମିତି ଆପଣ ଜାଣିବେ? ତ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ ଆପଣଙ୍କର, ଅର୍ଥାତ୍ ଆପଣମାନଙ୍କର ସେଥିରେ ଲେଟର ଆପଣମାନଙ୍କର ରୋଲ୍ ନମ୍ବର ଅଛି ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଏଇଠି ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଦେଇଦେଇଛନ୍ତି, ଠିକ୍ ଅଛି। ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇ ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଅଛି, ଏହି ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ କେବଳ ଏଇଟା ଅଛି। ସେହିପରି ଯେହେତୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସେ ପ୍ରତି ଡିଷ୍ଟ୍ରିକ୍ଟର ସେପାରେସନ୍ ହିସାବରେ ଦେଇଦେଇଛନ୍ତି, ଠିକ୍ ଅଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯାଇ ଆପଣମାନେ ଏଇଠୁ ଦେଖି ନେଇଯିବେ ଏବଂ ଯେଉଁ ପିଲାମାନଙ୍କର ଅଛି, ସେମାନେ ଫିଜିକାଲ ଇଭେଣ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ତ ଫିଜିକାଲ ଇଭେଣ୍ଟ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି, ଯାହାକି ଆପଣ ଯାଇ ମୋର ଲିଙ୍କରେ ଡେସ୍କ୍ରିପସନରେ ଯାଇକି ଦେଖିଦେଇପାରିବେ। ତ ଲିଙ୍କ ମଧ୍ୟ ମୁଁ ଛାଡ଼ି ଦେଇଛି, ଆପଣମାନେ ଯାଇ ଦେଖିପାରିବେ କେମିତି ଆଗରୁ ଫିଜିକାଲ ଇଭେଣ୍ଟ ହେଇଥିଲା, ଠିକ୍ ଅଛି। ତା ଭିଡ଼ିଓ ଡିଟେଲ୍ସ ଯାଇ ଆପଣମାନେ କିଛି ଜ୍ଞାନ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଏହି ପୋଷ୍ଟ ବିଷୟରେ କିଛି ଡାଉଟ୍ ଅଛି ବା କୌଣସି ଜବ୍ ବିଷୟରେ ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଉ ଥରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।